Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ପାଇଁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଲିକ୍ୱିଡ଼ ଫର୍ଟିଲାଇଜର୍ ପାଇଁ ମୁଁ ନେଇଛି କିଛି ପାଚିଲା ପଣସ ନେଇଛି, ଆଉ ପାଣି ନେଇଛି, ଆଉ ଗୁଡ଼ ନେଇଛି। ଗୋଟିଏ ଭଲ ସଫା ବୋତଲ ନେଇଛି। ସଫା ବୋତଲ ମାନେ ମୁଁ ଏଇ ବୋତଲରେ ହିଁ ପାଚିଲା ପଣସ ରଖିଥିଲି। ସେ ପଣସ ବାହାରେ ବୋତଲଟି ରଖିଦେଇଥିଲି, ଫ୍ରିଜରେ ରଖେ, ବାହାରେ ରଖିଦେଇଥିଲି, ସେ ତେଣୁ ସେ ଖରାପ ହେଇଗଲା। ମୁଁ ତାକୁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ପରିଣତ କରିଦେଉଛି। ଆମର କିଚେନ୍ ଗାର୍ଡ଼େନ୍ଟେ ଥିଲେ କିଛି ବି ଜିନିଷ ଆମେ ବାହାରକୁ ଫୋପାଡ଼ିବାନି। ଏଇଠି ପାଚିଲା ପଣସଟି ମୋର ଖରାପ ହେଇଗଲା। ମୁଁ ତାକୁ କିଛି ଗୁଡ଼ ଆଉ ପାଣି ଦେଇକରି ବର୍ତ୍ତମାନ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଦେଉଛି। ଆକୁ ପୁରା ହାତରେ ଗୁଡ଼ ଗୁଡ଼ିକୁ ମୁଁ ଫେଣ୍ଟି ଦେଉଛି, ଆଉ ଏଇ ପାଚିଲା ପଣସକୁ ବି ଟିକେ ଫେଣ୍ଟି ଦେଉଛି। ଫେଣ୍ଟି ଦେଇକି ଆକୁ ମୁଁ ପ୍ରାୟ ହାଫ୍ କିଲୋ ଖଣ୍ଡେ ହେବ ପାଚିଲା ପଣସର ରସ। ମୁଁ ସେଥିରେ 2 ଲିଟର ପାଣି ଦେଇକରି, ଗୁଡ଼ 50 ଗ୍ରାମ ଖଣ୍ଡେ ଦେଇକରି ତାକୁ ମୁଁ ଏଇଠି ଗୋଟେ ଡବାରେ ରଖିଦେଉଛି। ଆକୁ ପ୍ରାୟ ଆପଣ 2ରୁ 3 ମାସ ରଖିଦେବେ। 2ରୁ 3 ମାସ ରଖିଦେଲେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ପରିଣତ ହେଇଯିବେ। ନା ଏଇ ଯେଉଁ ଆମେ ଗୁଡ଼ ଦେଇଛେ, ଏଥିରେ ନା ପୋକ ଲାଗିବ ନା ସ୍ମେଲ୍ ହେବ କୌଣସି ପ୍ରକାର। ଏଇ ଗୁଡ଼ଟି ହେଉଛି ବାୟୋ ଡିକମ୍ପୋଜର୍, ବାୟୋ ଡିକମ୍ପୋଜ କରିବାକୁ, ମାନେ ଆମେ ଯେଉଁ ଫର୍ଟିଲାଇଜର୍ ତିଆରି କରୁଛେ, ସେଗୁଡ଼ିକୁ ଶୀଘ୍ର ହେବା ପାଇଁ ଆମେ ଗୁଡ଼ଟି ବ୍ୟବହାର କରୁଛେ। ତାଦ୍ୱାରା ନା ପୋକ ଲାଗିବ ନା ସ୍ମେଲ୍ ହେବ। ଇଏ ଆମ ଗଛ ପାଇଁ ବହୁତ ପଟାସ ସାର ବଜାରରୁ କିଣିକି ଦେଉଛେ। ଏ ପଟାସ ସାର ବ୍ୟତୀତ ବଦଳରେ ଆମେ ଏମିତି ପାଚିଲା କଦଳୀ, ପାଚିଲା ପଣସ, ପାଚିଲା ବେଲ, ଯେକୌଣସିଥିରୁ ବି ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିବା। ଏଇଠି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ୟାକୁ ରଖିଦେଲି। ଆଉ ଆମେ ପାଚିଲା ପଣସ ଖାଇସାରିକି ଆମେ ତା'ର ଚୋପାକୁ ବି ଫୋପାଡ଼ି ଦେଉଛେ। ତା ଚୋପାରୁ ମୁଁ ଆଜି ଗୋଟିଏ ଏଇଠି ବି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବି। ଏଇଠି ବର୍ତ୍ତମାନ ମୁଁ ଏଇ ଯେଉଁ ପାଚିଲା ପଣସ, ତାକୁ କାଟିକି ମୁଁ ଦୁଇ ପିସ୍ ପିସ୍ କରି ରଖିଦେଇଛି। ସେ ତାକୁ ଆମେ ନ ଫୋପାଡ଼ିକି, ପ୍ରାୟ ଫୋପାଡ଼ି ଦେଉଛେ ଆମେ, ପଣସ ଖୋସା ବାହାର କରିଦେଇକି ଚୋପାକୁ ଫୋପାଡ଼ି ଦେଉଛେ। ସେ ଚୋପାକୁ ନ ଫୋପାଡ଼ିକି ଆମେ ତା'ର ଆଜି ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ କରିବା। ଆମର କିଚେନ୍ ଗାର୍ଡ଼େନ୍ଟେ ଥିଲେ ଆମେ କିଛି ବି ଜିନିଷ ଫୋପାଡ଼ିବାନି। ସେଇଥିରୁ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ବା ଖତ, ଯେକୌଣସି ପ୍ରକାର ଖତ ପ୍ରସ୍ତୁତ କରିକି ଆମେ ଗଛରେ ଦେଇପାରିବା। ମୁଁ ଏଇଠି ପାଚିଲା ପଣସକୁ କାଟିକି ଛୋଟ ଛୋଟ, ଯେତେ ଛୋଟ ଛୋଟ ପିସ୍ କରିପାରିବେ ସେତିକି ଭଲ। ଏଗୁଡ଼ାକ ଛୋଟ ଛୋଟ ପିସ୍ କଲେ ଶୀଘ୍ର ଡିକମ୍ପୋଜ୍ ହେବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ମୁଁ ଏଇଠି ପାଚିଲା ପଣସକୁ ପୁରା କାଟିକି ଛୋଟ ଛୋଟ କରି ରଖିଦେଇଛି। ସେଥିପାଇଁ ବି ଗୋଟିଏ ବଡ଼ ଡ୍ରମ୍ଟିଏ ନେଇଛି। ଗୋଟେ ଡ୍ରମ୍ରେ ରଖେ, ସବୁ ଲିକ୍ୱିଡ଼ ଫର୍ଟିଲାଇଜର୍ କରେ। ଯାହା ବି ମୋର ପରିବା ଚୋପା ହେଉ, ପୂଜା ଫୁଲ ହେଉ କିମ୍ବା ପିଆଜ ଚୋପା, ଯାହା ବି ହୁଏ, ମୁଁ ଏଇ ଡ୍ରମ୍ରେ ରଖିଦିଏ। ପ୍ରାୟ ଇଏ ଡ୍ରମ୍ 4-5 ମାସର ଇଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଏଥିରୁ ମୁଁ ବ୍ୟବହାର କରିସାରିଲିଣି। ଏବେ ଏଥିରେ ମୁଁ କିଛି ଏଇଠି ପକାଇ ଦେଇଛି ପଣସ ଚୋପା। ପଣସ ଚୋପା ଯେଉଁ ପାଚିଲା ପଣସର ଖୋସା ବାହାର କରିଦେଇକି ତାର ଯେଉଁ ଚୋପାଟା ମୁଁ ତାକୁ ଏଇଠି ପକାଇ ଦେଇଛି। ପକାଇ ଦେଇକରି ଏଇଠି କିଛି ପୂର୍ବରୁ ମୁଁ ରଖିଥିଲି, ଆମର ଗଛ ଘରୁ ଯେଉଁ ବାହାରୁଛି ପୂଜା ଫୁଲ, କଦଳୀ ଚୋପା, ପରିବା ଚୋପା ସବୁ ମୁଁ ଏଇଠି ଗୋଟିଏ ବାଲ୍ଟିରେ ରଖିଦେଇଥିଲି। ଏଇ ବାଲ୍ଟିରେ ଯେଉଁ ପୂଜା ଫୁଲ ହେରିକା ରଖିଛି, ଦେଖନ୍ତୁ, ଏଥିରେ ବି ନା ସ୍ମେଲ୍ ଅଛି ନା ପୋକ ଲାଗିଛି। କାରଣ ମୁଁ ଏଇଟା ଯେଉଁ ଗୁଡ଼ରେ ଦେଇକି, ପାଣି ଆଉ ଗୁଡ଼ ମିଶାଇକିରି ଗୋଟେ ବାଲ୍ଟିରେ ରଖିଦିଏ। ରଖିଦେଇକି ସେଥିରେ ସବୁଦିନ ଯେତିକି ପରିବା ଚୋପା, ପୂଜା ଫୁଲ, କଦଳୀ ଚୋପା ବାହାରେ, ତାକୁ ମୁଁ ସେଥିରେ ପକାଇଦିଏ। ସେଥିରେ ପକାଇଦେଲେ ନା ସ୍ମେଲ୍ ହେବ ନା ପୋକ ଲାଗିବ। ଇଏ ଆଗରୁ ମୁଁ ପ୍ରସ୍ତୁତ କରିକି ରଖିଥିଲି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍, ସେଇଥିରୁ ମୁଁ ଆଉ କିଛି ଦେଇଦେଉଛି। କାରଣ ଆଗରୁ ଯେଉଁ ଆମେ ପ୍ରସ୍ତୁତ କରିକି ରଖିଛେ, ତାକୁ ମିଶାଇ ଦେଲେ ଶୀଘ୍ର ଡିକମ୍ପୋଜ୍ ହେବାରେ ସାହାଯ୍ୟ କରେ। ଇଏ ଆମେ ଫୋପାଡ଼ି ଦେଉଥିବା ଜିନିଷରେ ଆମେ ଏମିତି ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଗଛରେ ଦେବା। ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ, ମୁଁ ଜମାରୁ ବାହାରୁ କିଛି ବି ଫର୍ଟିଲାଇଜର୍ କିଣିକି ଆଣେନି। ଏଇ ଘର ପ୍ରସ୍ତୁତ ଫର୍ଟିଲାଇଜର୍ରେ ବା ଜୈବିକ ପଦ୍ଧତିରେ ମୁଁ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ବା କମ୍ପୋଷ୍ଟ ପ୍ରସ୍ତୁତ କରେ, ତାକୁ ହିଁ ଦେଇକି ମୁଁ ଗଛରେ ମୋର ଗଛ ପାଇଁ ମୁଁ ସାର ତିଆରି ପ୍ରସ୍ତୁତ କରେ। ସାର, କୀଟନାଶକ ସବୁ ମୁଁ ନିଜେ ମୁଁ ଗଛର ଲିମ୍ବ ପତ୍ର, ଲିମ୍ବ ଫୁଲ, ଲିମ୍ବ ଇଏ ପକାଇକି ବି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରେ। ଏମିତି ଆମେ ଅଦରକାରୀ ଭାବି ଫୋପାଡ଼ି ଦେଉଥିବା ଜିନିଷରୁ ବି ଆମେ ବିଭିନ୍ନ ପ୍ରକାର ଗଛ ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।